ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ସଦାବେଳେ ମନେ ରଖିବା ଦରକାର ଯେ ବୟୋବୃଦ୍ଧଙ୍କୁ ଆମେ ସମ୍ମାନ ଦେବା। ଆପଣ ଭାବୁଥିବେ ତ ସଦାବେଳେ ସେଇ ଗୋଟିଏ କଥା କହୁଛି, କିଛି ମାନେ ମୁଁ ନୂଆ କଥା କହୁନି, ଅତି ଜାଣିବା କଥା, କିନ୍ତୁ ଆମମାନଙ୍କର ତାହା ମନେ ପଡ଼ୁନି। ଗୋଟିଏ ପରିବାରରେ ବାପ, ମା, ପୁଅ, ବୋହୂ ଚାରିଜଣ ଚଳନ୍ତି। ଚାରିଜଣ ପରିବାର ଅତି ସୁରୁଖୁରୁରେ ଚଳନ୍ତି। କୌଣସି କାରଣବଶତଃ ମାଟିର ସ୍ୱର୍ଗବାସ ହେଇଗଲା। ସ୍ୱର୍ଗବାସ ହେଲା ପରେ ଧନ ସମ୍ପତ୍ତି ଅଛି, ଚଳିବାରେ କୌଣସି ଅସୁବିଧା ନାହିଁ। ବାପ ଏକୁଟିଆ ହେଇଗଲେ। କିଛି ଦିନ ପରେ ହଠାତ୍ ପୁଅ କହିଲା, ବାପା, ମା ଚାଲିଗଲା ପରେ ବୋହୂକୁ ଭାରି ଅସୁବିଧା ହେଉଛି, ଆଉ ସେ ତୁମ ଆଗରେ ଶାଢ଼ୀ ପିନ୍ଧି କାମ କରିବାକୁ ସେ ପାରୁନି, ଆଉ ତାକୁ ଟିକେ ଅସୁବିଧା ହେଉଛି, ଆଉ ତମେ ଟିକେ ସେ ଗ୍ୟାରେଜ ଘରକୁ ସିଫ୍ଟ ହେଇଯାଅ। ବାପା ତ ଜଣେ ଶାନ୍ତ ଏବଂ ସରଳ ସ୍ୱଭାବ ମଣିଷ, କେବେ ତାଙ୍କ ଘରେ କଳିକଜିଆ ବୋଲି କେହି ଜାଣନ୍ତିନି। ବାପା କହିଲେ, ହଉ ତାହେଲେ ଠିକ୍ ଅଛି ପୁଅ। କିଛି କହିଲେନି। କିଛି ଦିନ ସେ ଗ୍ୟାରେଜ ଘରକୁ ସେ ସିଫ୍ଟ ହେଇଗଲେ, ଗ୍ୟାରେଜ ଘରେ ଯାଇକି ରହିଲେ। ଗ୍ୟାରେଜ ଘରେ ରହିଲା ପରେ କିଛି ଦିନ ଯାଇଛି, ହଠାତ୍ ଦିନେ ଆସି କହିଲେ, ଆରେ ପୁଅ, ଆଉ ମୁଁ ଦୁଇଟା ଟିକେଟ୍ କରି ଆଣିଛି, ତମେ ଟିକେ ଯାଇକି ବିଦେଶ ଆଡ଼େ ବୁଲି ଆସ, ବହୁତ ଦିନ ତ ରହିଲଣି। ନା ହଁ ବାପା, ଖୁସି ହେଇଗଲେ ପୁଅ ବୋହୂ, ଭାରି ଖୁସି। କହିଲେ, ଟିକେଟ୍ ଦେଖିଦେଲେ, ଜାହାଜ ଟିକେଟ୍, ଉଡ଼ା ଜାହାଜରେ ବୁଲିବୁ, ଜାଗା ଜାଗା ବୁଲି ସବୁ ହେଇଛି, ଭିସା ସବୁ ପ୍ରସ୍ତୁତ କରିଦେଇଛନ୍ତି। ଚାଲିଲେ ବୁଲିକି। ଏ ଭିତରେ ବୁଲିକି ଯେତେବେଳେ ଆସିଲେ, କିଛି ଦିନ ଚାଲିଗଲା, 15 ଦିନ ପାଇଁ ଛାଡ଼ି ଦେଇଥିଲେ। 15 ଦିନ ପରେ ଯେତେବେଳେ ଆସି ପହଞ୍ଚିଲେ, ଦେଖିଲେ ଆମ ଦୁଆରେ ଜଣେ ବଡ଼ ଦରୱାନ ଜଗିଛି। ଘଟଣା କ'ଣ? ଘର ଭିତରକୁ ଯିବାକୁ ସେ ରୋକିଲା, କହିଲା, ରହ ରହ, କୁଆଡ଼େ ଯାଉଛୁ? ନା ଆମ ଘର କୁଆଡ଼େ? ତମ ଘର ଏଇଟା ନାହିଁ, ତମ ଘର ବିକ୍ରି ହେଇଯାଇଛି। ନା ଆଶ୍ଚର୍ଯ୍ୟ ହେଇଗଲେ, ଘର ବିକ୍ରି ହେଇଯାଇଛି, ବିକିଲା କିଏ? ଫୋନ୍ ଲଗେଇଲେ ବାପା ପାଖକୁ, ଆଉ ବାପା ଫୋନ୍ ଲାଗିବାର ନାହିଁ। କରିବେ କ'ଣ, ଉପାୟ ଶୂନ୍ୟ। ସିଏ ଜଗୁଆଳି ଯିଏ ଥିଲେ କହିଲେ, ଆଚ୍ଛା ବାବୁ, ଆପଣ କ'ଣ ବାପାଙ୍କ ପାଖକୁ ଫୋନ୍ କରୁଛନ୍ତି ନା? ହଁ। ନା ନାଇଁ ନାଇଁ, ବାପା କହିଛନ୍ତି ପୁଅ ଆସିଲେ ମୋତେ ଟିକେ କଲ୍ କରିଦେବ, ମୋତେ ସିକ୍ରେଟ୍ ନମ୍ବର ଦେଇଛନ୍ତି, ଆପଣ ଦେବାକୁ। ନା ଆଚ୍ଛା ହଉ, ଲଗେଇଦେଲେ। କହିଲେ, ଆପଣ ଟିକେ ଅପେକ୍ଷା କରନ୍ତୁ, ବାପା ଆସିଯିବେ। ହଠାତ୍ ଦେଖିଲେ ଗୋଟେ ଗାଡ଼ିରେ ଜଣେ ବୃଦ୍ଧ ବ୍ୟକ୍ତି ଓହ୍ଲେଇଲେ, ଅର୍ଥାତ୍ ତାଙ୍କ ବାପା ଓହ୍ଲେଇଲେ। ଗାଡ଼ିଟି ଆସି ଲାଗିଲା। ଆସି କହିଲେ, ଆଚ୍ଛା ପୁଅ ବୁଲି ଆସିଲୁ, ହଉ ଶୁଣୁ, ଏ ନେ ଚାବି, ଘର ତ ବିକ୍ରି ହେଇଯାଇଛି, ତୁ ତୋ ପାଇଁ ତୋର ଜିନିଷ ତକ ମୁଁ ଗୋଟେ ଫ୍ଲାଟ୍ରେ ରଖିଦେଇଛି, ବର୍ଷେ ପର୍ଯ୍ୟନ୍ତ ଆଗାମୀ ଭଡ଼ା ଦେଇଦେଇଛି, ତୋ ଜିନିଷ ସବୁ ସେଠି ଅଛି, ଇଏ ନେ ଚାବି, ଆଉ ମୁଁ ଚାଲିଲି। ଅର୍ଥାତ୍ ସେ କ'ଣ କରିଥିଲେ ନା, ତାଙ୍କ 6 କୋଟି ଟଙ୍କାର ଜିନିଷକୁ ସେ 3 କୋଟିରେ ବିକି ଦେଇଥିଲେ। ନିଜ ପାଇଁ ଗୋଟେ ଫ୍ଲାଟ୍ ନେଇ ନେଇଥିଲେ, ପୁଅ ପାଇଁ ଗୋଟେ ଭଡ଼ା ଘର ଫ୍ଲାଟ୍ଟେ ରଖିଦେଇଥିଲେ ଏବଂ ନିଜେ ସେପଟେ ଅଲଗା ରହିଲେ। ଏପଟେ ପୁଅକୁ ଚାବିଟି ବଢ଼େଇ ଦେଲେ। ତାପରେ ସେ ତାଙ୍କ ବାଟରେ ଚାଲିଲେ। ଯେତେବେଳେ ବାଟରେ ଚାଲିଲେ, ପୁଅଟି ଚାହିଁକି ରହିଛି। ଗୋଟିଏ କଥା କହିଲେ, ଦେଖ ପୁଅ ବୋହୂ, ତୁ ବୋହୂକୁ ନେଇକି ବଡ଼ ସୁନ୍ଦର ଭାବରେ ଘର ସଂସାର କର, ତୁ ସେଣିକି ତ ମାନେ ଶାଢ଼ୀ ପିନ୍ଧେଇକି ତୋ ବୋହୂକୁ ଘରେ ରଖେ, କି ତୁ ଜିନ୍ ପିନ୍ଧେଇ ରଖେ, କି ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ତୁ ନାଚେ, ତୋ ବୋହୂ ନାଚୁ, ମୋର ସେଥିରେ କିଛି ସମ୍ପର୍କ ନାହିଁ। ତେବେ ଦର୍ଶକ ବନ୍ଧୁ, କଥାଟି ତ ଏଇଠି ରହିଯାଉଛି। ଆମେ ଏଥିରୁ ଶିଖିଲେ କ'ଣ? ଆମେ ଜାଣିବା ଦରକାର ଯେ ବୁଢ଼ା ବୁଢ଼ୀମାନେ ବା ବାପା ମା ମାନେ ଆମ ପାଖେ ରହୁନାହାନ୍ତି, ଆମେ ତାଙ୍କ ପାଖେ ରହୁଛେ ବୋଲି ଚିନ୍ତା କରିବା ଦରକାର। କାହିଁକି ନା ଯଦି ଆମେ ତାଙ୍କ ପାଖେ ରହୁଛେ ବୋଲି ନ ଭାବିବା, ଈଶ୍ୱର ଆମକୁ କେବେ ହେଲେ କ୍ଷମା ଦେବେନି। କାରଣ ସେମାନଙ୍କ ଠାରୁ ଆମେ ବହୁତ କିଛି ଶିକ୍ଷା ଲାଭ କରିଛେ, ଆଉ ସେମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ନଚେତ୍ ଏମିତି ଆପଣ ପିଲାମାନଙ୍କୁ ଶିକ୍ଷିତ କରନ୍ତୁନି, ଦିନେ ଆମକୁ ଆପଣଙ୍କୁ ସେ ଯେମିତି ମୂର୍ଖ ବୋଲି ନ ଭାବନ୍ତୁ ବା ଅଯୋଗ୍ୟ ବୋଲି ନ ଭାବନ୍ତୁ। ଶିକ୍ଷିତ କରନ୍ତୁ, ମନା ନାହିଁ, ଉଚ୍ଚ ଶିକ୍ଷିତ କରାନ୍ତୁ, ହାୟର ଏଜୁକେସନ୍ ଦିଅନ୍ତୁ, କିନ୍ତୁ ତାଙ୍କ ସାମ୍ନାରେ ବା ସେମାନେ ଯେମିତି ଆପଣଙ୍କୁ ଅଯୋଗ୍ୟ ନ ଭାବିବେ, ଏଇଭଳି ଶିକ୍ଷା ଲାଭ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କ ଘର ହିଁ ସ୍ୱର୍ଗ ହେଇଯିବ। ଜୟ ଜଗନ୍ନାଥ।